ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାର୍ଷିକ ପରୀକ୍ଷା 2025-26 ଶ୍ରେଣୀ ଦ୍ୱିତୀୟ, ବିଷୟ ହେଉଛି ସାଧାରଣ ଜ୍ଞାନ, କୋଶ୍ଚିନ୍ ପେପର ଡିସ୍କସନ୍ କରିବା, କୋଶ୍ଚିନ୍ ସହିତ ଆନ୍ସର୍। 1 ନମ୍ବରରେ ଦେଇଛି, ହନୁମାନ କେଉଁ ପର୍ବତ ଉପାଡ଼ି ଆଣିଥିଲେ? ଏଠି ଅପସନ୍ରେ ଦେଇଛି ରୈବତକ, ଗନ୍ଧମାର୍ଦ୍ଦନ, ହିମାଳୟ, ସାତପୁରା। ତ ଏଠି ଉତ୍ତର ହେବ ଗନ୍ଧମାର୍ଦ୍ଦନ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ଆଣିଥିଲେ। 2 ନମ୍ବର ଅଛି, ଦେବୀ ଦୁର୍ଗାଙ୍କ ବାହନ କିଏ? ଦେବୀଙ୍କର ବାହନ କିଏ? ସାପ, ହାତୀ, ପେଚା, ସିଂହ। ଏଠି ସଠିକ୍ ଉତ୍ତର ହେବ ସିଂହ। 3 ନମ୍ବର ଅଛି, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଅଛି କୌଶଲ୍ୟା, ସୁମିତ୍ରା, କୁନ୍ତି, ଗାନ୍ଧାରୀ। ତ ଏଠି ସଠିକ୍ ଉତ୍ତର ହେଉଛି କୁନ୍ତି। କର୍ଣ୍ଣଙ୍କ ମାତାଙ୍କ ନାମ କୁନ୍ତି। 4 ନମ୍ବର ଅଛି, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ତ ପାଣ୍ଡବ ପାଞ୍ଚ ଭାଇ ମଧ୍ୟରୁ ବଡ଼ କିଏ? ଏଠି ଅପସନ୍ ଅଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ। ଏଠି ସଠିକ୍ ଉତ୍ତର ହେବ ଯୁଧିଷ୍ଠିର। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ଯୁଧିଷ୍ଠିର ହେଉଛନ୍ତି ବଡ଼। 5 ନମ୍ବର, କୈକେୟୀ କାହାର ରାଣୀ ଥିଲେ? ଏଠି ଅପସନ୍ ଅଛି ଅଜ, ଇକ୍ଷୁ, ଦଶରଥ ଆଉ କ'ଣ ପଣ୍ଡୁ। ତ ଏଠି ହେବ ଉତ୍ତର ହେଲା ଦଶରଥ। 6 ନମ୍ବର, ବାଜିରାଉତ କେଉଁ ଜିଲ୍ଲାର? ବାଜିରାଉତ କେଉଁ ଜିଲ୍ଲାର? ଅପସନ୍ ଦେଇଛି କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏଠି ସଠିକ୍ ଉତ୍ତର ହେବ ଢେଙ୍କାନାଳ। ବାଜିରାଉତ ଢେଙ୍କାନାଳ ଜିଲ୍ଲାର। 7 ନମ୍ବର ଅଛି, ଶୂଦ୍ରମୁନି ଭାବରେ କିଏ ପରିଚିତ? ଶୂଦ୍ରମୁନି ଭାବେ କିଏ ପରିଚିତ? ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ତ ଏଠି ସଠିକ୍ ଉତ୍ତର ହେବ ସାରଳା ଦାସ। 8 ନମ୍ବର, ମଧୁବାବୁଙ୍କୁ କ'ଣ କୁହାଯାଏ? ମଧୁବାବୁଙ୍କୁ କ'ଣ କୁହାଯାଏ? ଏଠି ଅପସନ୍ ଅଛି ଉତ୍କଳ ଗୌରବ, ଉତ୍କଳ ଘଣ୍ଟ, କବି ସମ୍ରାଟ, ଉତ୍କଳ କେଶରୀ। ତ ଏଠି ସଠିକ୍ ଉତ୍ତର ହେବ ଉତ୍କଳ ଗୌରବ। 9 ନମ୍ବର ଦେଇଛି, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ତ ଅପସନ୍ ଅଛି କର୍ଣ୍ଣ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଶ୍ରୀକୃଷ୍ଣ। ତ ଏଠି ଉତ୍ତର ହେବ ଭୀଷ୍ମ। 10 ନମ୍ବର ଦେଇଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଏଠି ଅପସନ୍ ଦେଇଛି ମୋହନ ଗାନ୍ଧୀ, ମୋହନ ଦାସ ଗାନ୍ଧୀ, ମୋହନ ରାମ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଏଠି ସଠିକ୍ ଉତ୍ତର ହେବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। 11 ନମ୍ବର ଦେଇଛି, ପେଚା କାହାର ବାହନ ଅଟେ? ଏଠି ଅପସନ୍ ଅଛି ଲକ୍ଷ୍ମୀ, ପାର୍ବତୀ, ଦୁର୍ଗା, ଶ୍ରୀରାମ। ଏଠି ସଠିକ୍ ଉତ୍ତର ହେବ ଲକ୍ଷ୍ମୀ। 12 ନମ୍ବର, ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ କ'ଣ? ଏଠି ଅପସନ୍ ଅଛି କୌଶଲ୍ୟା, କୁନ୍ତି, ଦେବକୀ, ଅଞ୍ଜନା। ଏଠି ସଠିକ୍ ଉତ୍ତର ହେବ କ'ଣ? ଦେବକୀ। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଦେବକୀ। ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଏଠି ଅପସନ୍ ଦେଇଛି କୌଶଲ୍ୟା, କୈକେୟୀ, ସୁମିତ୍ରା, କୁନ୍ତି। ତ ଏଠି ହେବ କ'ଣ? ସୁମିତ୍ରା। ସଠିକ୍ ଉତ୍ତର ହେବ ସୁମିତ୍ରା। ଲକ୍ଷ୍ମଣଙ୍କ ମାତାଙ୍କ ନାମ ସୁମିତ୍ରା। 14 ନମ୍ବର, କାହାର ମାତାଙ୍କ ନାମ ସୁନୀତି? କାହାର ମାତାଙ୍କ ନାମ ସୁନୀତି? ପ୍ରହ୍ଲାଦ। ଅପସନ୍ରେ ଅଛି ପ୍ରହ୍ଲାଦ, ଏକଲବ୍ୟ, ଅରୁଣୀ ଆଉ ଏଠି ଅଛି ଧ୍ରୁବ। ତ ଏଠି ସଠିକ୍ ଉତ୍ତର ହେବ ଧ୍ରୁବ। ଧ୍ରୁବଙ୍କ ମାତାଙ୍କ ନାମ ସୁନୀତି। 15 ନମ୍ବର, କିଏ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ? କିଏ ଯାଇଥିଲେ? ଶ୍ରୀକୃଷ୍ଣ ଯାଇଥିଲେ। ଏଠି ଅପସନ୍ରେ କ'ଣ ଦେଖିବା କ'ଣ ଅଛି? ଶ୍ରୀକୃଷ୍ଣ, ଶ୍ରୀରାମ, ଭରତ, ପରଶୁରାମ। ଏଠି ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ। 16 ନମ୍ବର, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଏଠି ଅପସନ୍ ଅଛି ବଳରାମ ଦାସ, ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ, ଏଟା ଅଚ୍ୟୁତାନନ୍ଦ ଦାସ। ତ ଅତିବଡ଼ି ଜଗନ୍ନାଥ ଦାସ କୁହାଯାଏ। ତ ଅତିବଡ଼ି ଉପାଧି କିଏ ପାଇଥିଲେ? ଜଗନ୍ନାଥ ଦାସ। ତ ସଠିକ୍ ଉତ୍ତର ହେବ ଜଗନ୍ନାଥ ଦାସ। କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇ ଜୀବନ ରକ୍ଷା କରିଥିଲେ? କିଏ 1200 ବଢ଼େଇ ଜୀବନ ରକ୍ଷା କରିଥିଲେ କୋଣାର୍କ ମନ୍ଦିରକୁ ଡେଇଁକି? ସେ ଅପସନ୍ ଅଛି ଧର୍ମପଦ, ଉପମନ୍ୟୁ, ଏକଲବ୍ୟ, ଧ୍ରୁବ। ତ ଏଠି ସଠିକ୍ ଉତ୍ତର ହେବ ଧର୍ମପଦ। 18 ନମ୍ବର, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠାରେ ଶିକ୍ଷକତା କରିଥିଲେ? ଏଠି ଅପସନ୍ ଅଛି ନବୋଦୟ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ, ସତ୍ୟବାଦୀ ବିଦ୍ୟାଳୟ, ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଏଠି ହେବ ସଠିକ୍ ଉତ୍ତର ସତ୍ୟବାଦୀ ବନ ବିଦ୍ୟାଳୟ। ତ ଏଇଟା ହେଉଛି ସଠିକ୍ ଉତ୍ତର। 19 ନମ୍ବର ଅଛି, ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ ଅଛି ପୁରୀ, ସମ୍ବଲପୁର, କେନ୍ଦ୍ରାପଡ଼ା, କଟକ। ଏଠି ସଠିକ୍ ଉତ୍ତର ହେବ କଟକ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ହେଉଛି କଟକ। 20 ନମ୍ବର ଦେଇଛି, ଆମ ରାଜ୍ୟର ନାମ କ'ଣ? ଅପସନ୍ ଅଛି ଭାରତ, ଭୁବନେଶ୍ୱର, ଓଡ଼ିଶା, କେରଳ। ଆମ ରାଜ୍ୟର ନାମ ଓଡ଼ିଶା। ତ ଏଠି ଓଡ଼ିଶା ହେବ ସଠିକ୍ ଉତ୍ତର। 21 ନମ୍ବର ଅଛି, ଆମ ଦେଶର ମୋଟ କେତୋଟି ରାଜ୍ୟ ଅଛି? ଆମ ଦେଶରେ ମୋଟ କେତୋଟି ରାଜ୍ୟ ଅଛି? ତ ଏଠି ଅପସନ୍ ଅଛି 27, 28, 29, 30। ତ ଏଠି ହେବ 28। ସଠିକ୍ ଉତ୍ତର ହେବ 28। ଆମ ଦେଶରେ 28ଟି ରାଜ୍ୟ ଅଛି। ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଏଠି ଅପସନ୍ ଅଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜନଗଣ ମନ, ବନ୍ଦନା। ତ ଏଠି ସଠିକ୍ ଉତ୍ତର ହେବ ଜନଗଣ ମନ। ଆମ ଦେଶର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। 23 ନମ୍ବର ଅଛି, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଅଛି 8, 9, 10, 7। ଏଠି ସଠିକ୍ ଉତ୍ତର ହେବ 8। ଆମ ଦେଶରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ଏଠି ଅପସନ୍ ଅଛି ଗୋଦାବରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତ ଏଠି ସଠିକ୍ ଉତ୍ତର ହେବ ମହାନଦୀ। ନମ୍ବର, ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ? ରାଷ୍ଟ୍ରପତି ଭବନ, ରାଜଭବନ, ରାଷ୍ଟ୍ର ନିବାସ, ରାଷ୍ଟ୍ର ଭବନ। ତ ଏଠି ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି ଭବନ। ଆମ ଦେଶରେ ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ? ରାଷ୍ଟ୍ରପତି ଭବନ। 26 ନମ୍ବର, ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଅଛି ଢେଙ୍କାନାଳ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ତ ଏଠି ସଠିକ୍ ଉତ୍ତର ହେବ ସମ୍ବଲପୁର। 27 ନମ୍ବର, ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଏଠି ଅପସନ୍ ଅଛି କୋଣାର୍କ ଚକ୍ର, ଅଶୋକ ଚକ୍ର, ସୁଦର୍ଶନ ଚକ୍ର, ଏଠି ନୀଳ ଚକ୍ର। ତ ଏଠି ଉତ୍ତର ହେବ ଅଶୋକ ଚକ୍ର। 28 ନମ୍ବର ଦେଇଛି, ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ନାମ କ'ଣ? ଏଠି ଅପସନ୍ ଦେଇଛି ଓଡ଼ିଶୀ, କଥକ, ଘୁମୁରା, ବିହୁ। ତ ଏଠି ସଠିକ୍ ଉତ୍ତର ହେବ ଓଡ଼ିଶୀ। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ। 29 ନମ୍ବର, ଓଡ଼ିଶାର ବଡ଼ ଗ୍ରନ୍ଥର ନାମ କ'ଣ? ଓଡ଼ିଶାର ବଡ଼ ଗ୍ରନ୍ଥର ନାମ, ଏଠି ଅପସନ୍ ଅଛି ରାମାୟଣ, ମହାଭାରତ, ଭାଗବତ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତ ଏଠି ସଠିକ୍ ଉତ୍ତର ହେବ ମହାଭାରତ। 30 ନମ୍ବର, ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ କ'ଣ? ଅପସନ୍ ଅଛି ରାଉରକେଲା, ଏଟା ଅଛି ପାଲାମ, ସମ୍ବଲପୁର, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏଠି ସଠିକ୍ ଉତ୍ତର ହେବ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆମ ଓଡ଼ିଶାର ବଡ଼ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। 31 ନମ୍ବର ଅଛି, ଓଡ଼ିଶାର ବଡ଼ ଭାଷାକୋଷର ନାମ କ'ଣ? ଏଠି ଅଛି ଅମରକୋଷ, ତରୁଣ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଓଡ଼ିଶା ଅଭିଧାନ। ତ ଏଠି ସଠିକ୍ ଉତ୍ତର ହେବ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 32 ନମ୍ବର ଦେଇଛି, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏଠି ଅପସନ୍ ଦେଇଛି ଦେଓମାଳି, ମହେନ୍ଦ୍ରଗିରି, ଓଳାଶୁଣି, ଗନ୍ଧମାର୍ଦ୍ଦନ। ଏଠି ସଠିକ୍ ଉତ୍ତର ହେବ ଦେଓମାଳି। 33 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ନଦୀ ପୋଲର ନାମ କ'ଣ? ମଣ୍ଡୁଳି, କଟକ କୋବ୍ରା, ଅଂଶୁପା, କାଠଯୋଡ଼ି। ଏଠି ସଠିକ୍ ଉତ୍ତର ହେବ କାଠଯୋଡ଼ି। ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଏଠି ଅପସନ୍ ଅଛି ଫୁଟବଲ, କ୍ରିକେଟ, ହକି, କବାଡ଼ି। ତ ଏଠି ସଠିକ୍ ଉତ୍ତର ହେବ ହକି। 35 ନମ୍ବର, ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ? ଏଠି ଅପସନ୍ ଅଛି ବରେଇ ପାଣି, ପ୍ରଧାନ ପାଣି, ଖଣ୍ଡାଧର, ଡୁଡୁମା। ତ ଏଠି ସଠିକ୍ ଉତ୍ତର ହେବ ଡୁଡୁମା। 36 ନମ୍ବର ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଅବସ୍ଥିତ? ତ ଏଠି ଅପସନ୍ ଅଛି ଗଞ୍ଜାମ, କଟକ, ମୟୂରଭଞ୍ଜ, ସମ୍ବଲପୁର। ତ ଏଠି ସଠିକ୍ ଉତ୍ତର ହେବ କଟକ। 37 ନମ୍ବର ଅଛି, ଅଦାଲତରେ କିଏ ଲୋକମାନଙ୍କୁ ଆଇନ କାନୁନରେ ସହାୟତା କରନ୍ତି? ତ ଏଠି ଅପସନ୍ ଅଛି ଜଜ୍, ପୋଲିସ, ଚୌକିଦାର, ଓକିଲ। ତ ଏଠି ସଠିକ୍ ଉତ୍ତର ହେବ ଓକିଲ। 38 ନମ୍ବର ଅଛି, ଯିଏ ଗାଡ଼ି ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କୁହାଯାଏ? ଏଠି ଅପସନ୍ ଅଛି ଡ୍ରାଇଭର, ବସ୍ ମାଲିକ, ପାଇଲଟ, ନାବିକ। ତ ଏଠି ସଠିକ୍ ଉତ୍ତର ହେବ ଡ୍ରାଇଭର। 39 ନମ୍ବର, ଚିତ୍ର କରି ଯିଏ ପେଟ ପୋଷନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଅଛି କୁମ୍ଭାର, ଚିତ୍ରକର, ରାଜମିସ୍ତ୍ରୀ, କଳାକାର। ତ ତାଙ୍କୁ କୁହାଯିବ ଚିତ୍ରକର। ସଠିକ୍ ଉତ୍ତର ହେବ ଚିତ୍ରକର। 40 ନମ୍ବର, ଯିଏ ରୋଗୀର ରୋଗ ଚିକିତ୍ସା କରନ୍ତି ତାଙ୍କୁ କ'ଣ କୁହାଯାଏ? ଏଠି ଅପସନ୍ ଅଛି ନର୍ସ, କମ୍ପାଉଣ୍ଡର, ଡାକ୍ତର, ଏଠି ଅଛି ୱାଚମ୍ୟାନ୍। ତ ଏଠି ହେବ ଉତ୍ତର ଡାକ୍ତର। ସଠିକ୍ ଉତ୍ତର ହେବ ଡାକ୍ତର। ଏଠି ଆସିଗଲା ଖ ବିଭାଗ। ଖ ବିଭାଗରେ ଅଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ରହିବ। ମାନେ ପ୍ରଶ୍ନ ଯେତିକି ଦେଇଛି ତାର ମୂଲ୍ୟ, ମାନେ ଏଇଟା ଧର 2 ମାର୍କ ମିଳିବ, ତ ଏଇଟା ବି ତୁମକୁ ସେଇ 2 ମାର୍କ ମିଳିବ। ତ ଏଇଠି ଅଛି 5ଟା ପ୍ରଶ୍ନ, ତୁମକୁ 2 ମାର୍କ ଲେଖାଏଁ ମିଳିବ। ତୁମ ଶନିବାର ଦିନ ପିନ୍ଧି ଆସୁଥିବା ମୋଜାର ରଙ୍ଗ କ'ଣ? ତ ତୁମେ ଶନିବାର ଦିନ କ'ଣ ଧଳା ରଙ୍ଗର ପିନ୍ଧ। ତ ଏଠି ଅପସନ୍ ଅଛି ଧଳା, ଏଇଟା ହେବ ସଠିକ୍ ଉତ୍ତର। ଅପସନ୍ ଅଛି କ'ଣ? କଳା, ଧଳା, ନାଲି ଆଉ ହଳଦିଆ। ତ ଏଠି ସଠିକ୍ ଉତ୍ତର ହେବ ଧଳା।
42 ନମ୍ବର ଅଛି 1 5 9 ଡ୍ୟାସ୍ ପରବର୍ତ୍ତୀ ସଂଖ୍ୟାଟି। ଏଇଠି ଦେଇଛି 12, 13, 11, 14। ତ ଏଇଠି ଦେଖ, 1 ପରେ କେତେଟା ଯାଇଛି? 5 ହେଇଛି। ଦେଖ, 1, 2, 3, 4, 5। ଦେଖ, ଏଠି ମଝିରେ କେତୋଟି ସଂଖ୍ୟା ରହିଲା? 1, 2, 3ଟା ସଂଖ୍ୟା। ତ ସେମିତି 5ରୁ 9 କେତୋଟି? 9 ଭିତରେ 6, 7, 8, 9 ହେଲା। ଦେଖ, 1ଠୁ 5 ଭିତରେ ମଝିରେ ତିନୋଟି ସଂଖ୍ୟା ଅଛି, 5ରୁ 9 ଭିତରେ ତିନୋଟି ସଂଖ୍ୟା ଅଛି। ତ ସେମିତି ଆମେ 9ରୁ ତିନୋଟି ସଂଖ୍ୟା ଲେଖିଯିବା। 9 ପରେ 10, 11, 12। ତ 1, 2, 3ଟା ହେଇଗଲା। ତ ତାପର ସଂଖ୍ୟାଟି କ'ଣ? 13। ତ ସଠିକ୍ ଉତ୍ତର ହେବ କ'ଣ? 13। ଏଠି ସଠିକ୍ ଉତ୍ତର ହେବ 13। ଦେଇଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ନରେନ୍ଦ୍ର ମୋଦି। ଏଠି ସଠିକ୍ ଉତ୍ତର ହେବ ନରେନ୍ଦ୍ର ମୋଦି। 44 ନମ୍ବର ଦେଇଛି P comma S comma V comma dash ପରବର୍ତ୍ତୀ ଅକ୍ଷରଟି ଲେଖ। ଏଇଠି ଦେଖିବା, P P Q. ତ ସେମିତି ଦେଖ, ତ ପି କ୍ୟୁ ଆର୍ ପରେ ଏସ୍, ତ ଏସ୍ ପରେ ଦେଇଛି କ'ଣ? ଭି ଦେଇଛି। ତ ଟି ୟୁ ତାପରେ ଭି, ତ ଦୁଇଟା ଗ୍ୟାପ୍ ରହିଲା। ତ ଭି ପରେ କ'ଣ ରହିବ ଆମର? ଡବ୍ଲ୍ୟୁ ଏକ୍ସ ଦୁଇଟା ରହିଲା, ତାପରେ କ'ଣ? ୱାଇ। ତ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେଲା? ୱାଇ। ତ ଏଠି ସଠିକ୍ ଉତ୍ତର ହେଉଛି ୱାଇ। ଲାଷ୍ଟ ନମ୍ବର ଅଛି 45 ନମ୍ବର ଅଛି, ତୁମ ବିଦ୍ୟାଳୟର ପ୍ରାର୍ଥନା ମଣ୍ଡପରେ କେଉଁ ପାର୍ଶ୍ୱରେ ମା ସରସ୍ୱତୀଙ୍କ ଫଟୋ ରଖାଯାଇଛି? ଯେଉଁ ପାର୍ଶ୍ୱରେ ଥିବ ଲେଖିବ। ଡାହାଣ ପାର୍ଶ୍ୱ ଥିଲେ ଡାହାଣ ପାର୍ଶ୍ୱ ଲେଖିବ, ମଧ୍ୟଭାଗ ଥିଲେ ମଧ୍ୟଭାଗ ଲେଖିବ, ବାମ ପାର୍ଶ୍ୱ ଥିଲେ ବାମ ପାର୍ଶ୍ୱ ଲେଖିବ।